ଆଖି ପଡ଼ିଲା।
ଓଷାର ଯେ ବିଧି ଦ୍ରବ୍ୟ କଲେ ସିଦ୍ଧି, ବସିଲେ ବାଳିକା ସୁନ୍ଦରୀ ପାଇବି ପୋଇକି ବସାଇଲେ, ସମସ୍ତ ଫଳ ଆଣିଦେଲେ। ବସିଲେ ଦଶ ଦଶ ସୁତ ଦୁହିତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା। କେମିତି ଅଛନ୍ତି? ମଙ୍ଗଳା ମାଙ୍କର ଦିନ ଆସିଗଲା। ତ ସବୁବେଳେ ତ ଦିନ ଥାଏ, ବଟ୍ ଏବେ ଖୁଦୁରୁକୁଣୀ ଓଷା ଚାଲିଛି। ତ ମଙ୍ଗଳା ମା ତ ବିଭିନ୍ନ ବିଭିନ୍ନ ପୂଜା ରୂପରେ ସବୁ ପୂଜା ପାଆନ୍ତି। ତ ସେଥିପାଇଁ କି ସ୍ୱାତି ଏଇଠି ବସିକି ହାର ଗୁନ୍ଥି ଚାଲିଛନ୍ତି ମା ମଙ୍ଗଳାଙ୍କ ପାଇଁକି। ତ ଖୁଦୁରୁକୁଣୀ ପୂଜାର ତ ପାର୍ଟ ୱାନ୍ଟା, ବ୍ଲଗ୍ର ପାର୍ଟ ୱାନ୍ ମୁଁ ଦେଇଦେଇଛି, ଏଇଟା ପାର୍ଟ 2। ଆଉ ଦେଖନ୍ତୁ ଠାକୁରଙ୍କୁ ସନ୍ଧ୍ୟାବେଳେ ତାପରେ ମୁଁ ଧୂପ ଦୀପ ଦେଇଦେଇଛି ଆଉ ଯାଉଛି ସବୁ ପୁରା ଭୋଗ ଥାଳି ସବୁ ହଳଦୀ, ସିନ୍ଦୁର, ଚନ୍ଦନ ସବୁ ସଜଡ଼ା ସଜଡ଼ି କରିଦେବି, ତାକି ଆମେ ଖାଲି ପୂଜା କରିବୁ। ତଥାପି ପୂଜା କଲାବେଳକୁ ସରିଲା ଲେଟ୍ ହେଇଗଲା। ଫାର୍ଷ୍ଟ ପାଳିଟା ତ ଟିକେ ଜାଣିଥିବେ ସମସ୍ତଙ୍କର ଲେଟ୍ ହିଁ ହୁଏ। ଏଇଠି ଦେଖନ୍ତୁ, ଭୋଗ ମୁଁ ବାହାର କରିନେଉଛି ଭୋଗ ଥାଳି ସଜେଇବା ପାଇଁକି। ଆଉ ତାପରେ ଥାଳିରେ ଚନ୍ଦନ, ହଳଦୀ, ସିନ୍ଦୁର, ଫୁଲ ପୁଷ୍ପାଞ୍ଜଳି ପାଇଁକି ଆଉ ସବୁକିଛି ମୁଁ ରେଡ଼ି କରୁଛି। ଚନ୍ଦନ ଘୋରି ଦେଇକି ଆମ୍ବ ପତ୍ରରେ ରଖିଦେବି, ତାକି ସ୍ୱାତି ସବୁ କାମ ସାରିଦେବେ। ଆମେ ଚାହା ଫାହା ସବୁ ମାନେ ସନ୍ଧ୍ୟାବେଳର କାମ ସାରିକି ତାପରେ ପୂଜା କରିବୁ। ତ ସେଥିପାଇଁକି ହିଁ ମୁଁ ଆଗ ପ୍ରିପାରେସନ୍ କରିଦେଉଛି ଲୁଗା ବଦଳିକି, ଯେତେବେଳେ ସନ୍ଧ୍ୟା ଦେବା ପାଇଁ ବଦଳିଥିଲି, ତ ତାପରେ ସବୁ ସଜଡ଼ା ସଜଡ଼ି କରିଦେଉଛି। ଧୂପକାଠି ରଖିଦେଲି, ଦୀପ ଘିଅ ଦେଇକି ସଜେଇ ଦେବି। ମାନେ କିଛି ବି ଆଉ କାମ ନଥିଲା, ଖାଲି ଆମେ ଯେତେବେଳେ ପୂଜା କରିବାକୁ ଆସିଲୁ, ବହି ପଢ଼ା, ମାଆଙ୍କୁ ଚନ୍ଦନ ସିନ୍ଦୁର ସବୁ ଦେଲୁ, ସମସ୍ତେ ଲଗାଲଗି କଲୁ। ତାପରେ ବହି ପଢ଼ା ଷ୍ଟାର୍ଟ କରିକି ପୂଜା କଲୁ। ଆଉ ଗୁନୁର ଦେହଟା ଟିକେ ଖରାପ, ଯେମିତିକି ମୁଁ ଏବେ 2-3 ଦିନ ହେଲାଣି ଭିଡ଼ିଓରେ କହୁଛି, ସେତେବେଳେ ତ ଖରାପ ବି ଥିଲା। ଆଉ ସେଇଦିନଠୁ ହିଁ ଷ୍ଟାର୍ଟ ହେଇଯାଇଛି ଟିକେ ବେଶୀ ଦେହ ଖରାପ। ତ କିନ୍ତୁ ସନ୍ଧ୍ୟାଟା ଯାହା ହଉ ଭଲରେ ପୂଜା କରିଦେଲୁ, ମାଆଙ୍କ ଆଶୀର୍ବାଦ ଥିଲା, ତ ସେଥିପାଇଁକି ହିଁ ଭଲରେ ପୂଜା କରିହେଲା। ନହେଲେ ତ ଯୋଗ ନଥିଲେ ତ କେବେ ପୂଜା କରିପାରିବେନି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁକି ଘରେ ଠାକୁରଙ୍କୁ ବସେଇକି କରୁଛି। ହଷ୍ଟେଲରେ ତ ନହେଲେ ସବୁବେଳେ ଠାକୁରଙ୍କୁ ବସାଯାଇକି କରାଯାଏ। ଏଇଥର ହେଲେ ଘରେ ନିଜେ ବସେଇକି ମାଆଙ୍କୁ ପୂଜା ଅର୍ଚ୍ଚନା ପାଇଁକି ସ୍ୱାତି ଥିଲେ ବୋଲି ହେଲ୍ପ ହେଲା। ମତଲବ ଆଉ ଟିକେ ବି ଇଚ୍ଛା ହେଲା କି ନାଇଁ, ହଁ, ଦୁଇ ଜଣ ମିଶିକି କରିବୁ। ସେ ମିଶିକି ସେଥିପାଇଁକି ଷ୍ଟାର୍ଟ କରିଦେଲୁ ସ୍ୱାତି ଆଉ ମୁଁ, କି ପୂଜା ଯେମିତିକି ଯାହା ଯେତିକି ଆସିଲା, ଯେମିତି ଆସିଲା କରୁଛୁ। ଜଣେ କମେଣ୍ଟରେ କହିଛନ୍ତି କି ଏମିତି ଦିଦି କରନ୍ତୁ ନମ କଲାବେଳେ ଠାକୁରଙ୍କୁ, ତ ମୁଁ ସେଇଟା ବୁଝିପାରିଲିନି। ରୋଜାଲିନ ବେହେରା ଜଣେ, ମାନେ ରୋଜାଲିନ ବେହେରା କ'ଣ କହିଛନ୍ତି ମୋତେ ଆଉଥରେ କୁହନ୍ତୁ, ମୁଁ ବୁଝିପାରୁନି ଆକ୍ଚୁଆଲି। ଆଉ ଦେଖନ୍ତୁ ଏଇଠି ତାପରେ ମୁଁ ଏମିତି ସଜାସଜି ସଜଡ଼ା ସଜଡ଼ି ସବୁ କରିଦେଇକି ଯାଇଥିଲି, ସବୁ କିଛି ରଖିଦେଇକି ଆରେଞ୍ଜ କରିଦେଇକି ଯାଇଥିଲି। ସନ୍ଧ୍ୟାବେଳେ ଧୂପ ଦୀପ ମାଆଙ୍କୁ ଦେଇ ଦେଇଥିଲି। ଆଉ ଏଇଠି ଭୋଗ ଥାଳି ସଜେଇ ଦେଇଛି, ପାଣି ସବୁ ଯେମିତି ସଜା ହେବା କଥା ଦେଖନ୍ତୁ, ପୁରା ଡିଟେଲ୍ସ ସଜେଇ ଦେଲି। ତ ସଜେଇ ଦେଇକି ଏବେ ଯାଉଛୁ ଆମେ। ଅଳତା ଆକ୍ଚୁଆଲି ଆଗରୁ ଲଗେଇବା କଥା, ଗୁନୁର ଯେମିତି କହୁଛି ମୁଁ, ଗୁନୁର ଦେହ ଖରାପ ଥିଲା, ତ ସେଥିପାଇଁକି ହିଁ ସବୁ ଏପଟ ସେପଟ ହେଇଯାଇଥିଲା। ଦିନରେ କାମ ସାରିଲୁ, ସାରିଲା ବେଳକୁ ତାପରେ ଲେଟ୍ ହେଇଗଲା। ତାପରେ ଅଳତା ପାଇଁକି ଲଗେଇବାକୁ ହେଲାନି ସମୟ। ଗୁନୁଟା ନ ଧରିଲେ ଶୋଉନି ଦିନରେ, ଆଉ ତାର ଜ୍ୱର ଆସିଯାଇଥିଲା, ତ ସେଥିପାଇଁକି ହିଁ ଲେଟ୍ ହେଲା। ତ ସେଥିପାଇଁ ରାତିରେ ହିଁ, ରାତିରେ ନାହିଁ, ଏତେବେଳକୁ ତା ପୂର୍ବରୁ ଟିକେ ଆମେ ଏଇଟା ଲଗାଉଥିଲୁ। ଗୋଟେର କ୍ଲିପ୍ ମୁଁ ନେଇଯାଇଥିଲି ସନ୍ଧ୍ୟା ହେବା ପୂର୍ବରୁ, ଆଉ କ୍ଲିପ୍ଟା ମୁଁ ଏବେ ଆଡ଼୍ କରିନେଇଛି। ତ ସନ୍ଧ୍ୟା ହେବା ପୂର୍ବରୁ ଆମେ ଜଷ୍ଟ ଉପରବେଳା ବେଳକୁ ଲଗେଇଲୁ। ଆଉ ସ୍ୱାତି ମୋତେ, ମୁଁ କହିଲି ଆସ ମୁଁ ଲଗେଇଦେବି, ତ ମୁଁ ଲଗଉଛି। ତାପରେ ସ୍ୱାତି କହିଲେ ଦିଅ ମୋତେ, ମୁଁ ତୁମକୁ ଲଗେଇ ଦେଉଛି। ମୁଁ କହିଲି ନାଇଁ ଥାଉ, ମୁଁ ତ ହାତ ହେଇଛି ଏକା ସହିତ ମୁଁ ଲଗେଇଦେବି। ମୁଁ ଅଧା ଲଗେଇଥିଲି, ଗୁନୁ ଦେଖିକି କହିଲା ଲଗେଇବ, ତ ସେଥିପାଇଁ ଦେଖନ୍ତୁ ମୋ ପାଦରେ ଅଧା ହେଇଛି, ତାକୁ ଲଗେଇଦେଲି। ସେ ଗୋଟେ ଗୋଡ଼ ଲଗେଇ ଖାଲି ଦୌଡ଼ିଲା। ଦେଖନ୍ତୁ, ଆଉ ଜମା ବି ଦେଖଉନି ଧୋଇବାକୁ ସାନ ମାମା ଭଳିଆ। ମୁଁ କହୁଛି ଦେଖ, ଦେଖନ୍ତୁ ତାକୁ ସ୍ୱାତି କେମିତି ଟାଣୁଛି, ହେଲେ ବି ସେ ଶୁଣୁନି। ସେ ଦୌଡ଼ି ଦୌଡ଼ିକି ପଳେଇଲା ଧୋଇବା ପାଇଁ ବୋଲି ବାଥରୁମ୍। ବୋଉ ଗଲେ ତାକୁ ଧୋଇଦେବେ। ତ ତାପରେ ମୁଁ ମୋ ଗୋଡ଼ରେ ଲଗେଇଦେଲି, ଲଗେଇ ସାରିକି ବୋଉଙ୍କ ଗୋଡ଼ରେ ବି ଅଳତା ଲଗେଇ ନେଉଛି। ଆଉ ଏମିତି ହେଇକି ଆମର ସମସ୍ତଙ୍କର ଅଳତା ଲଗେଇବା କାମ ତାପରେ ସରିଗଲା। ତ ଅଳତା ଲଗା ସରିଗଲା, ତ ମୁଁ ପ୍ରିପାରେସନ୍ ବି ସାରି ଦେଇଥିଲି ପୂଜାର।
ତାପରେ ତ ଆପଣ ଡାଇରେକ୍ଟ ଦେଖିବାକୁ ପାଇବେ କି ଆମେ ପୂଜା କେମିତି କ'ଣ କରୁଛୁ। ପୂଜା ଘରକୁ ଗଲେ ତାପରେ ରେଡ଼ି ହେଲୁ। ପ୍ରିପାରେସନ୍ ସାରିଲା ପରେ ସମସ୍ତଙ୍କୁ ଚା ଫା ଦେଇଦେଲୁ। ତାପରେ ରେଡ଼ି ହେଇଗଲୁ ପୂଜା କରିବା ପାଇଁକି। ଆଉ ଏଇଠି ଦେଖନ୍ତୁ, ଦୁଇ ଜଣ ଯାକ ପୂଜା କରିବା ପାଇଁ ରେଡ଼ି ହେଇଯାଇଛୁ। ମ୍ୟାଚିଂ ମ୍ୟାଚିଂ ଶାଢ଼ୀ ପିନ୍ଧିଲୁ, ବଟ୍ ଫଟୋରେ ହଁ ତାଙ୍କ ଶାଢ଼ୀଟା ଟିକେ ସ୍ୱାତିଙ୍କର ଟିକେ ଡାର୍କ ଥିଲା, ବଟ୍ ହେଲେ ବି ଫଟୋରେ ଟିକେ ଅଲଗା ଆସିଛି। ଫଟୋଗ୍ରାଫ୍ସ କେତେଟା ମୁଁ ଲାଷ୍ଟକୁ ସେୟାର କରିଛି। ତ ସ୍ୱାତି ହାର ଗୁନ୍ଥୁଥିଲେ। ଅଳ୍ପ ଫୁଲ, ଆମକୁ ଯେତିକି ଏଇଠି ଫୁଲ ମିଳିଲା, କାହିଁକିନା ଏଇଠି ଫୁଲ ଟିକେ ମିଳିବାଟା ଏତେ ବି ପାଖରେ ଗଛପତ୍ର ଗଛ ନାହିଁ। ଆମ ଘରେ ଆମ ଭିତରେ ଗୋଟେ ଗଛ ଲାଗିଛି, ସେଥିରେ ଅଳ୍ପ ଫୁଲ ଫୁଟେ, ଜଷ୍ଟ ଖାଲି ପୂଜା କରିବା ପାଇଁ ଟିକେ। ତ ଫିର୍ ବି ଆମ ତଳ ଘର ଟିକେ ଫୁଲ ଦେଇଥିଲେ, ବାପା ଫୁଲ କିଣିକି ଆଣିଥିଲେ ମନ୍ଦାର ଫୁଲ 10 ଟଙ୍କାର ଅଳ୍ପ ଟିକେ। ଦେଖନ୍ତୁ କେତେଟା, 10ଟା ବି ହେବ କି ନାହିଁ। ଏମିତି ବି ଜମାନା ଆସିଲାଣି କି ସବୁଆଡ଼େ ତ ସମସ୍ତେ ଫୁଲ କିଣୁଥିବେ, ବଟ୍ 10 ଟଙ୍କାର 10ଟା ବି ମନ୍ଦାର ଫୁଲ ହେଉନି। ତ ମାଆଙ୍କୁ ହାର ଲଗେଇ ଦେଇକି ଏଠି ଧୂପ ଦୀପ ସବୁ ଦେଇକି ଫାଷ୍ଟ ଘଣ୍ଟି ପକେଇକି ପୂଜା କରିନେଉଛୁ। ଦେନ୍ ଏଇଠୁ ଚନ୍ଦନ ବନ୍ଦନ ଦେଇକି ମାଆଙ୍କୁ ସକାଳେ ତ ଦେଇ ଦେଇଥିଲୁ, ବଟ୍ ଏବେ ଆଉ ଥରେ ଦେଲେ ଆମେ ଲଗେଇବୁ ବୋଲି, ସେଥିପାଇଁକା ଆଉ ଥରେ ପୁଣି ମାଆଙ୍କୁ ଲଗେଇଦେଲୁ ନୂଆ ସିନ୍ଦୁର ନୂଆ ଚନ୍ଦନ କରିକି। ତ ଏଠି ଲଗେଇ ସାରିଲା ପରେ ତାପରେ ଆମେ ନିଜେ ମୁଣ୍ଡରେ ଲଗେଇ ନେଉଛୁ। ସ୍ୱାତି ଗଲେ ବାପା, ବୋଉ, ଗୁନୁ ସମସ୍ତଙ୍କୁ ଲଗେଇବା ପାଇଁକି ଚନ୍ଦନ ସିନ୍ଦୁର। ତ ଦେଖନ୍ତୁ, ଏଇଠି ଗୁନୁ ପାଖକୁ ଗଲେ, ଗୁନୁକୁ ଲଗାଉଛନ୍ତି। ସେ ସାଙ୍ଗେ ସାଙ୍ଗେ ଭାବିଲା କ'ଣ, ଦେଖିଦେଲା ଯେମିତି ଆମମାନଙ୍କ ମୁହଁ, କହିଲା ପୋଛ କରିବା ପାଇଁ। ଦେଖନ୍ତୁ, ପୋଛିଲା, ବୋଉଙ୍କ ପାଖକୁ ଗଲା। ସେ ଖାଲି ଏମିତି ହିଁ କରୁଥାଏ, ଏପଟରୁ ସେପଟ, ସେପଟରୁ ଏପଟ। ତଥାପି ବି ସେ ଆକ୍ଟିଭ୍ ଥିଲା ବୋଲି ଏତିକି ଆମେ କିଛି କରିପାରିଲୁ, ନହେଲେ କିଛି ବି କରିପାରିନଥାନ୍ତୁ। ତ ଏଇଥର ବି ତାର ଟିକେ ଯେତିକି ଦେହ ହେଇଗଲାଣି କରିହେବ। ମଝି ପିରିୟଡ଼ଟା ବହୁତ ଟିକେ ଖରାପ ହେଇଗଲା, ମାନ୍ଦା ହେଇଗଲା, କଫ ବହୁତ ଜମିଯାଇଛି ତା ଛାତିରେ। ତ ଯଦି କିଏ ଜାଣିଛନ୍ତି କ'ଣ ଘର ଉପାୟ ତ ବତେଇବେ। ତ ମୁଁ କିନ୍ତୁ କରୁଛି ଅଦା, ତୁଳସୀ ପତ୍ର, ମହୁ ରସ ତାକୁ ଦେଉଛି ଦିନକୁ ଦୁଇଥର।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲେ ବିଶ୍ୱକର୍ମା। 18 ବଂଶ ଲୋକେ ଜାନି, ଅଛନ୍ତି ପ୍ରଭୁ ସଙ୍ଗେ ରହି। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, ଏମନ୍ତ କୁଟୁମ୍ବ ବହୁତ। କୃଷ୍ଣର ବହୁତ ଯୁବତୀ, 32 ସହସ୍ର ଅଛନ୍ତି। ତାହାଙ୍କ ଗର୍ଭରୁ ସମ୍ଭୂତ ହୋଇଲେ।
କିନ୍ତୁ ମୁଁ ଫୋନ୍ ଷ୍ଟାଣ୍ଡରେ ଲଗେଇକି ଭିଡ଼ିଓଟା ରଖିଦେଇଥିଲି ଗୋଟେ ଟେବଲ୍ ଉପରେ ଡବାଟେ ରଖିକି, ବଟ୍ ସିଏ କ'ଣ କଲା ନା, ଗୁନୁ ଆସିକି ନେଇଯାଉଥିଲା।
ବସିଲେ ବାଳିକା ସୁନ୍ଦରୀ, ହସ୍ତରେ ପୁଷ୍ପାଞ୍ଜଳି ଧରି। ଆଦରି କରି ବସିଲେ ସମସ୍ତେ, 18 ବଂଶ ଲୋକେ ଯେତେ।
ତ ବୋଉ ସେଇଆ ଡାକିକି କହୁଛନ୍ତି କି ଦେଖେ ସେ କେମିତି ନେଇଯାଉଛି।
ଠିଆ ଯେ ମଧୁବତୀ ବାମା, ରୁକ୍ମିଣୀ
ବଟ୍ ଫିର୍ ବି ନେଲା। ତ ଯାହା ଆମ ଆଡ଼େ ଟିକେ ଭଲ କି କ୍ଲିପ୍ସ ନେଇଗଲେ।
ସେ ଲୀଳା ମଳାତ ଦୁଲଣା, ସୁକେଶ ଚଞ୍ଚଳା ଗଞ୍ଜନ।
ଆଉ କ'ଣ କହୁଥିଲି, ଅଦା ତୁଳସୀ ପତ୍ର ରସ ଦେଉଛି ଆଉ କଳା ଜିରା ରାଶି ତେଲ ଫୁଟେଇକି ଦେଉଛି।
ମରୁପା ସେବତୀ ପାର୍ବତୀ, ବିମଳା ମଦନା ମାଳତୀ।
ଭାବୁଛି ଏତିକିରେ ହେଇଯିବ, ଝିଅର କଫଟା କମିଯିବ।
ହଂସ ଯେ ସୁମେଧା, ରମ୍ଭା ଶ୍ରୀକୃଷ୍ଣ ପ୍ରିୟା ରାଧା।
ଦେଖିବା, ଡକ୍ଟର ବି କହିଛନ୍ତି ଖୁଆଅ ମେଡ଼ିସିନ, କ'ଣ ହେଉଛି ଦେଖିବା ନ କମିଲେ।
ଏମନ୍ତେ ଅନେକ ତରୁଣୀ, ତାହା ପାରିବ ବଖାଣି।
ବଟ୍ କଫ କେଉଁ ରିଜନ୍ରୁ ହେଇଯାଇଛି ବି ଜାଣିପାରିଲିନି।
ଦେବକୀ କୃଷ୍ଣର ଜନନୀ, ବସିଲେ ସବୁ ନାରୀ ଘେନି।
ହଉ ଛାଡ଼ନ୍ତୁ, ଯାହା ବି ହେଲା ହେଇ ତ ଗଲାଣି। ଆଉ ଆମେ ଦେଖନ୍ତୁ, ଗୁନୁ ଏଇଠି କେମିତି ଫୋନ୍ ଧରିକି ଆମ ପଟକୁ ବୁଲେଇ ଦେଇଛି।
ତାହା ଶୁଣିଲା ତପୋଇ କୋଟି।
ଏଇଠି ବୋଇତ ବନ୍ଦା ଟାଇମ୍ରେ ତ ବୋଇତ ବନେଇଥାନ୍ତି କଦଳୀ ଗଛରେ ସବୁ ଝୁଣା ଲଗେଇକି ମାରିବା ପାଇଁ, ତ ଆମେ କରିପାରିଲୁନି। ଆମେ ସେ ଟାଇମ୍ରେ ଘରେ ଖାଲି ନିଜେ ଟିକେ ଝୁଣା ଦେଇକି ବୁଲେଇ ଦେଲୁ, ସେଇଠି ମାଆଙ୍କ ପାଖରେ ବନ୍ଦେଇ ଦେଲୁ। ତ ସେଥିପାଇଁ ସ୍ୱାତି ଝୁଣା ବନଉଛନ୍ତି ଆଉ ମା। ତ ଏଇଠି ଦେଖନ୍ତୁ, ଆମର ବହି ପଢ଼ାପଢ଼ି ସବୁ ସରିଗଲା। ତ ଆମେ ଏଠି ଭୋଗ କାଟିବା ପାଇଁ ବସିଗଲୁ। ଭୋଗ ଆମର ଆମ ତଳ ଘର ଦେଇଥିଲେ, ତ ମିଶେଇକି ଭୋଗ ବନଉଛୁ। ବନେଇଲା ପରେ ଏଠି ପାଖରେ ଦୁଇ ତିନି ଘର ଦେବାର ଅଛି, ତ ସେଥିପାଇଁ କି ତଥାପି ପୂଜା ଲେଟ୍ ହେଇଯାଇଥିଲା, ତ 9:30 ହେଇଯାଇଥିଲା ସରିଲା ବେଳକୁ ସେଇଦିନ। ହେଲେ ବି ଭୋଗ ନେଇକି ଦେଲି। ଭୋଗ ଛଡ଼ାଛଡ଼ି କରିଦେଉଛୁ ଆଉ ପତ୍ର ଛିଣ୍ଡେଇକି ଏଇଠି ମୁଁ ରଖିଦେଲି ଭୋଗ ପତ୍ରରେ ଦେବୁ ବୋଲି। ଆଉ ଏଇଠି କାଟି ନେଉଛି ମୁଁ। ସ୍ୱାତି ସେଇଠି ଅଲଗା ଯାହା ଛଡ଼ାଛଡ଼ି ସେସବୁ କରିଦେଉଛନ୍ତି। ତ ମିଶିକି ଏମିତି ହିଁ କରିଦେଲୁ। ସବୁ କାମ ଯେମିତି ମିଶିକି କରୁଛୁ, ସେମିତି ହିଁ ମିଶିକି କରିଦେଲୁ। ଆମେ ସବୁବେଳେ ଏମିତି ମିଶିକି ହିଁ ଥାଉ ଆକ୍ଚୁଆଲି।
ମୁଁ ତ ସେଇଆ ହିଁ ଚାହୁଁଛି। ଏବେ ଯେମିତି ମିଶିକି ଅଛୁ, ଆଉ ମିଶିକି ବି ରହିବୁ, ରହିବୁନି କାହିଁକି, ରହିବୁ ନିଶ୍ଚିତ। ତ ଏଇଠି ମୁଁ ଭୋଗ କାଟି ନେଉଛି। ଭୋଗ କରିବା ପାଇଁକି ମାଆଙ୍କ ପାଖରେ ଯାହା ଯାହା ଯେତିକି ଭୋଗ ଥିଲା। ଆଉ BSS ନଥିଲେ ତ ସେ ରାତିରେ ଆସିଲା ପରେ ଯାଇକି ଭୋଗ ଖାଇଲେ। ଆଉ କଟାକଟି ଚାଲିଛି। ତାଙ୍କୁ ଏ ଭୋଗ ବହୁତ ପସନ୍ଦ ଆଉ ମୋତେ ବି ପସନ୍ଦ। ଆମେ ସନ୍ଧ୍ୟାବେଳେ କିଛି ଖାଇନଥିଲୁ, ପୂଜା ସରିଲା ପରେ ଯାଇକି ଯାହା ଖାଇବା ପିଇବା କଲୁ। ତ ଏଇଠି ଭୋଗ ବନେଇ ସାରିଲୁଣି, ମାଆଙ୍କୁ ଏବେ ଭୋଗ ଲଗେଇଦେବୁ, ତାପରେ ଯାଇକି ଆମେ ଯାହା ଭୋଗ ଖାଇବୁ। ଆଉ ଭୋଗ ଲଗେଇ ସାରିଲା ପରେ ଏଇଠି ଆଳତି କରି ନେଉଛୁ। ଭୋଗ ପରେ ଯେଉଁ ଆଳତି କରନ୍ତି, କର୍ପୂର ଆଳତି କରିକି ତାପରେ ସମସ୍ତଙ୍କୁ ଘରେ ନେଇକି ସ୍ୱାତି ଘରେ ବୁଲେଇ ଦେଲେ ଆଉ ସମସ୍ତଙ୍କୁ ଦେଇଦେଲେ। ତାପରେ ଆମେ କିଛି ଫଟୋଗ୍ରାଫ୍ସ କ୍ଲିକ୍ କଲୁ। ତ ଫଟୋଗ୍ରାଫ୍ସ ଦେଖନ୍ତୁ। ମୋର ଭିଡ଼ିଓ ତ ଆଜିର ଏତିକି ଅଛି। ହୋପ୍ କରୁଛି କି ଆପଣମାନେ ଭିଡ଼ିଓ ଏନ୍ଜୟ କରିଥିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ଯୋଡ଼ିକୁ ଗୋଟେ ଲାଇକ୍ ଦିଅନ୍ତୁ। ତ ଆମର ପୁଣି ଥରେ ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।